ଗୋଟେ କାମ କରିବା ବିଷୟରେ ଭାବିଛି।
ଆରେ, କୋଉ କାମ ରାନୀ? ମୁଁ ବି କାମ କରିବାକୁ ଚାହୁଁଛି।
ଆରେ, ଖରାଦିନ ତ ଆସିଲାଣି। ମୁଁ ଚାହୁଁଛି ଆମେ ଏଇ ଜଙ୍ଗଲରେ ଗୋଟେ ଲସି ଦୋକାନ ଦେବା। କଣ କହୁଛ ତମେ?
ଆରେ ବା, ବଢିଆ କଥାଟେ କହୁଛୁ। ଏ ଗରମ ଦିନରେ ଲସି ବିକିଲେ ଆମର ବହୁତ ଲାଭ ହେବ।
ତୁମେ କାଲି ବଜାର ଯାଇ ଲସି ବନେଇବାର ସବୁ ଜିନିଷ ନେଇ ଆସ।
ପରେ ସେମାନେ ଶୋଇପଡ଼ନ୍ତି। ତା ପରଦିନ କାଳୁ ଲସି ପାଇଁ ସବୁ ଜିନିଷ ଆଣିବାକୁ ବଜାର ଚାଲିଯାଏ। ଆଉ ଏପଟେ ରାନୀ କାଉ ତା ଠେଲା ଗାଡ଼ିରେ ସବୁ ସଜାଡ଼ି ଜଙ୍ଗଲକୁ ଯେମିତି ଠେଲା ଗାଡ଼ି ନେଇକି ଯାଏ ତ ଦେଖେ ତା ପୂର୍ବରୁ ମିନୁ ଚଢ଼େଇ ଲସି ଦୋକାନ ଦେଇଛି। ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଆରେ, ଏ ମିନୁ ଚଢ଼େଇକି କଣ ସ୍ୱପ୍ନ ଆସିଲା ନା କଣ? ଆମେ କାଲି ରାତିରେ କଥା ହଉ ହଉ ଇଏ ଆମ ଆଗରୁ ଆସିକି ଦୋକାନ ଦେଇ ସାରିଲେଣି। ସବୁବେଳେ ଏ ଚଢ଼େଇ ଆମ କାମ ଖରାପ କରୁଛି।
ତାପରେ ସେ ରାଗିକି ମିନୁ ଚଢ଼େଇ ପାଖକୁ ଯାଏ।
ଆସେ ଆସେ ରାନୀ କାଉ, ତୁ ଲସି ପିଇବାକୁ ଆସିଛୁ ନା? ମୋ ଲସି ବହୁତ ସ୍ୱାଦିଷ୍ଟ। ଗୋଟିଏ ଥର ପିଇବୁ ଆଉ କହିବୁ ସବୁବେଳେ ପିଇବା ପାଇଁ। ରଖ ତୋ ଲସି। ମୁଁ ଆଉ କାଳୁ କାଲି ରାତିରେ କଥା ହେଲୁ ଯେ ଲସି ଦୋକାନଟିଏ ଦେବା ପାଇଁ, କିନ୍ତୁ ତୁ ପ୍ରଥମେ ଆସି ଦୋକାନ ଦେଇଦେଲୁ। ସେଥିରେ କଣ ଅଛି ରାନୀ ଭଉଣୀ? ତମେ ତମର ଦୋକାନ ଦିଅ, ଯେମିତି ତମ ପାଖକୁ ଗ୍ରାହକ ଯିବେ ଆଉ ମୋ ପାଖକୁ ବି ଆସିବେ। ଏଥିରେ ଅସୁବିଧା କେଉଁଠି ରହିଲା ରାନୀ? ଆମେ ପ୍ରଥମେ ଲସି ଦୋକାନ କଥା ଭାବିଥିଲୁ, ମାନେ ଆମେ ହିଁ ଖାଲି ଦୋକାନ ଦେବୁ। ତୁ ଯା, ଆଉ କେଉଁ ଜଙ୍ଗଲରେ ଦୋକାନ ଦେବୁ। ଏ କି କଥା ରାନୀ ଭଉଣୀ, ତମେ ସିନା କାଲି ଚିନ୍ତା କଲ ଦୋକାନ ଦେବା ପାଇଁ, କିନ୍ତୁ ମୁଁ ତ ପିଲାଦିନୁ ଭାବିଥିଲି ବଡ ହେଲେ ଗୋଟେ ଲସି ଦୋକାନଟିଏ କରିବା ପାଇଁ।
ତାପରେ ରାନୀ କାଉ ରାଗିକି ସେଠାରୁ ଚାଲିଯାଏ ଆଉ ମିନୁ ଚଢ଼େଇ ଲସି ବିକିବା ପାଇଁ ଆରମ୍ଭ କରିଦିଏ।
ଆସ ଆସ, କିଏ ପିଇବ ଲସି? ଥରେ ପିଇଲେ ସବୁବେଳେ ଇଚ୍ଛା ହବ। ଆସ ଆସ ଆସ।
ସେପଟେ କାଳୁ କାଉ ଲସି ବନେଇବାର ସବୁ ଜିନିଷ ଦୋକାନରୁ ନେଇକି ଆସେ।
ରାନୀ, ସେ ମିନୁ ଚଢ଼େଇ ସେଠି କଣ ବିକୁଛି?
ସିଏ ବି ଲସି ଦୋକାନ ଦେଇଛି।
ମୁଁ ଯାଉଛି, ତାକୁ ଦୋକାନ ବନ୍ଦ କରିବାକୁ କହିବି।
ନାଇଁ, ତମେ ଯିବା ଦରକାର ନାହିଁ। ତାକୁ ରାସ୍ତାରୁ ହଟେଇବାର ପ୍ଲାନ ମୁଁ ଭାବି ଦେଇଛି। ଆଜି ରାତିରେ ମୁଁ ତା କଥା ବୁଝିବି।
ତାପରେ ରାନୀ କାଉ ଆଉ କାଳୁ ତାଙ୍କ ବେପାର ଆରମ୍ଭ କରନ୍ତି।
ଆସ ଆସ, ଲସି ସମସ୍ତେ ପିଇବ ଲସି। ଆସ ଆସ, ମିନୁ ଚଢ଼େଇ ଲସିଠୁ ବହୁତ ସ୍ୱାଦିଷ୍ଟ। ଇଆଡ଼େ ଆସ।
ରାନୀ କାଉ ମିନୁ ଚଢ଼େଇଙ୍କ ଗ୍ରାହକଙ୍କ ପାଖକୁ ଯାଇ କହେ,
ଲସି ଲସି, ଆସ ପିଇବ ଭାଇ। ତମେ ଏଠି ନ ପିଇକି ଆମ ଦୋକାନକୁ ଆସ। ଆମ ଲସି ବହୁତ ସ୍ୱାଦିଷ୍ଟ। ଯଦି ଆମ ଲସି ଭଲ ନ ଲାଗିବ, ଆମକୁ ପଇସା ଦବନି।
ନା ନା, ମୁଁ ତ କେବଳ ମିନୁ ଦୋକାନରୁ ଲସି ପିଇବି। ମିନୁ ଦୋକାନ ଲସି ବହୁତ ସ୍ୱାଦିଷ୍ଟ।
ରାନୀ ଭଉଣୀ, ତମେ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବନି। ଯାଅ ଏଠୁ, ଆଉ ତମ କାମରେ ମନ ଦିଅ।
ତାପରେ ରାନୀ କାଉ ସେଠାରୁ ରାଗିକି ପଳେଇ ଆସେ। ମିନୁ ଚଢ଼େଇ ଦୋକାନକୁ ବହୁତ ପକ୍ଷୀମାନେ ଆସିଲେ ଆଉ ତା ଦୋକାନ ବି ଭଲରେ ଚାଲିଲା। ଆଉ ଏପଟେ କାଳୁ କାଉ ଦୋକାନକୁ ଗୋଟିଏ ପେଚା ଲସି ପିଇବାକୁ ଆସିଲା ଆଉ କହିଲା,
ମୋତେ ଗୋଟିଏ ଲସି ପିଇବାକୁ ଦିଅ, ହେଲେ ମୋ ପାଖରେ ପଇସା ନାହିଁ। କାଲି ମୁଁ ତମକୁ ଦେଇଦେବି।
କଣ କହିଲୁ? ତୁ ବିନା ପଇସାରେ ଲସି ପିଇବୁ? ଆଜି ଦୋକାନ ଦଉ ଦଉ ତୁ ଆସିଗଲୁ ବାକି ପିଇବାକୁ। ଯା ଏଠୁ, କିଛି ଲସି ଫସି ନାହିଁ, ଯା।
ଆରେ ରାନୀ, ତମେ ଏମିତି କଣ ଗ୍ରାହକକୁ କହୁଛ? ସେମିତିରେ ବି ଦହି ରହିଲେ ସନ୍ଧ୍ୟା ବେଳକୁ ଖରାପ ହେଇଯିବ। ତାକୁ ଦିଅ ଲସି ପିଇବାକୁ। ନିଅ ଭାଇ। ହଁ, ଯେମିତି କାଲି ପଇସା ମନ କି ଆଣିକି ଦେଇଦବ। ହେ ଛି, ଏମିତିଆ ବେକାର ଲସି ମୁଁ ଜମା ପିଏନି।
ଏହା କହି ପେଚା ସେଠାରୁ ଚାଲିଯାଏ ଆଉ ରାତି ହୁଏ। ରାନୀ କାଉ କାଳୁକୁ କହେ,
କାଳୁ, ଯଦି ମିନୁ ଚଢ଼େଇର ଦୋକାନ ବନ୍ଦ ନ ହୁଏ, ତାହେଲେ ଆମ ଦୋକାନକୁ କେହି ବି ପକ୍ଷୀ ଆସିବେନି।
ନି, ତୁ ଚିନ୍ତା କରନି। ଏବେ ମିନୁ ଚଢ଼େଇ ଶୋଇବଣି। ମୁଁ ଏବେ ଯାଉଛି, ତା ଦହି ଦିହରେ ଲଙ୍କାଗୁଣ୍ଡ ପକେଇକି ଆସିବି।
ହଁ, ଜଲ୍ଦି ଯାଅ। ସବୁ ଗ୍ରାହକ କାଲିଠୁ ଆମ ପାଖକୁ ଆସିବେ।
ପରେ କାଳୁ କାଉ କିଛି ଲଙ୍କାଗୁଣ୍ଡ ନେଇ ଚାଲିଯାଏ ମିନୁ ଚଢ଼େଇ ଘରକୁ। ଆଉ ତାପରେ ଦେଖେ ତ ମିନୁ ଚଢ଼େଇ ଶୋଇଛି। ସେ ଆସ୍ତେ ଆସ୍ତେ ଯାଇ ଲଙ୍କାଗୁଣ୍ଡକୁ ନେଇ ତା ଦହି ଦିହରେ କିଛି ପକେଇ ଦିଏ ଆଉ ତାପରେ ସେଠୁ ପଳେଇ ଆସେ। କିନ୍ତୁ ମିନୁ ଚଢ଼େଇ ଶୋଇନଥାଏ। ସେ ଗୋଟେ ଆଖି ଖୋଲିକି ସବୁ କାଳୁ କାଉର କାରନାମା ଦେଖୁଥାଏ।
ଏ କାଳୁ କାଉ ନିଜକୁ ବହୁତ ଚାଲାକ ଭାବୁଛି। ରହରେ ପୁଅ, କାଲି ତୋ କଥା ମୁଁ ବୁଝୁଛି। କାଳୁ, ଦେଖେ, ସେ ପକ୍ଷୀମାନେ ସେ ଲଙ୍କାଗୁଣ୍ଡ ପଡ଼ିଥିବା ଲସିକୁ କେମିତି ପିଉଛନ୍ତି, କିନ୍ତୁ ଆମ ପାଖକୁ କେହି ବି ଆସୁନାହାନ୍ତି। ରୁହ, ମୁଁ ଟିକେ ଜୋରରେ ଡାକୁଛି। ଲସି, ଲସି, ଇଆଡ଼େ ଆସ।
ରାନୀ, ମୁଁ ବୁଝିପାରୁନି ସେ ଲଙ୍କାଗୁଣ୍ଡ ପଡ଼ିଥିବା ଲସିକୁ କେମିତି ପିଉଛନ୍ତି।
କାଳୁ କାଉ ଜାଣିନଥିଲା ସେ ଲଙ୍କାଗୁଣ୍ଡ ପକେଇବା ସମୟରେ ମିନୁ ଚଢ଼େଇ ସବୁ ଦେଖିଛି ବୋଲି। ସେପଟେ ମିନୁ ଚଢ଼େଇ ନୂଆ ଦହି ଆଣି ଲସି ବନଉଛି। ଆରେ ବା ମିନୁ ଚଢ଼େଇ, ବଢ଼ିଆ ଲସି ବନଉଛ ତ।
ରାନୀ, ମୁଁ ଯାଇକି ମିନୁ ଚଢ଼େଇର ଲଙ୍କାଗୁଣ୍ଡ ପଡ଼ିଥିବା ଲସି ପିଇକି ଆସୁଛି, କେମିତି ପକ୍ଷୀମାନେ ସେ ଲସିକି ପିଉଛନ୍ତି।
ତାପରେ କାଳୁ କାଉ ମିନୁ ଚଢ଼େଇ ପାଖକୁ ଯାଏ।
ମିନୁ ଚଢ଼େଇ, ମତେ ବି ଗୋଟେ ଗ୍ଲାସ ଲସି ଦେ। ମୁଁ ମାଗଣା ପିଇବାକୁ ଆସିନି।
ମିନୁ ଚଢ଼େଇ ତାକୁ ଲଙ୍କାଗୁଣ୍ଡ ପଡ଼ିଥିବା ଦହିରେ ଲସି ବନେଇକି ଗୋଟେ ଗ୍ଲାସ କାଳୁ କାଉକୁ ଦେଇଦେଲା।
ଛି ଛି, ବୋଉଲୋ, ମୁଁ ମରିଗଲି। ଏଥିରେ ତ ଲଙ୍କାଗୁଣ୍ଡ ପଡ଼ିଛି। ମୋ ପାଟିରେ ରାଗରେ ଜଳି ଯାଉଛି। ଆଉ ସବୁ ପକ୍ଷୀମାନେ ଭଲରେ ଏ ଲସିକୁ କେମିତି ପିଉଥିଲେ?
କାଳୁ ଭାଇ, ମୁଁ ତ ସବୁଦିନ ଏମିତି ଲଙ୍କାଗୁଣ୍ଡ ପକେଇ ଲସି ବନଉଛି। ତମକୁ ଏ ଲସି ଭଲ ଲାଗିଲାନି, ହେଲେ ଅନ୍ୟମାନଙ୍କୁ ତ ଭଲ ଲାଗୁଛି।
ଆରେ, ଇଏ ନିଜେ ଦହିରେ ଲଙ୍କାଗୁଣ୍ଡ ପକେଇକି ବିକୁଛି, ଆଉ ମୁଁ ପକେଇକି କିଛି ଫାଇଦା ହେଲାନି।
କାଳୁ ଭାଇ, ମୁଁ କିଛି ଦିନ ବାହାରକୁ ଗୋଟେ କାମରେ ଯାଉଛି। ଆଉ ଏ ନିଅ ଦହି। ଏଇ ଦହିରେ ତମେ ଲସି ବନେଇକି ବିକିବ। ହଁ, ଆଉ ଦେଖିବ ସମସ୍ତେ ଲସି ପିଇବାକୁ ଆସିବେ।
ତାପରେ ମିନୁ ଚଢ଼େଇ ଲଙ୍କାଗୁଣ୍ଡ ପଡ଼ିଥିବା ଦହିକୁ ଦେଇ ଦେଇ ଆଉ ନିଜେ ଯାଇ ଗୋଟେ ଗଛ ପଛପଟେ ଲୁଚିକି ସବୁ ଦେଖୁଥାଏ।
ରାନୀ, ତୁ ଖାଲି ଦେଖେ ମୁଁ କେମିତି ଲସି ବନେଇକି ବିକୁଛି।
କିଛି ସମୟ ପରେ ପକ୍ଷୀମାନେ ମିନୁ ଦୋକାନ ପାଖକୁ ଆସନ୍ତି। ଆସି ଦେଖନ୍ତି ମିନୁ ଦୋକାନ ବନ୍ଦ ଅଛି। ଆରେ ଚିଲ ଭାଇ, ମିନୁ ଦୋକାନ କ'ଣ ବନ୍ଦ?
ହଉ ପାରା, ଚାଲେ ଆଜି ଆମେ କାଳୁ କାଉ ପାଖରୁ ଲସି ପିଇଦବା।
କାଳୁ, ଦୁଇଟି ଗ୍ଲାସ୍ ଲସି ଦେ। ଆଉ ହଁ, ମୋ ଲସିରେ ମିଠା ଟିକେ ଅଧିକ ଦବୁ, ହେଲା?
କାଳୁ, ଆମ ଗ୍ରାହକଙ୍କୁ ଭଲସେ ଲସି ବନେଇକି ଦିଅ।
ସେ ଯେମିତି ଲସି ଟିକିଏ ପିଇଛନ୍ତି ପାଟିରେ, ସାଥି ସାଥି ତାକୁ ତଳେ ପକେଇ ଦିଅନ୍ତି।
ଛି ଛି, ଏଥିରେ ତୁ ଲଙ୍କାଗୁଣ୍ଡ ମିଶେଇକି ଦେଇଛୁ। ତୁ ଆମକୁ ମାରିବାକୁ ଚାହୁଁଛୁ? ରହ, ଆଜି ଆମେ ତତେ ଛାଡ଼ିବୁନି।
ରାନୀ ସେଠାରୁ ଦୌଡ଼ିକିରି ପଳାଏ, କିନ୍ତୁ କାଳୁ କାଉକୁ ଚିଲ ଆଉ ପାରା ବହୁତ ପିଟନ୍ତି। ଏହା ସବୁ ଦେଖି ମିନୁ ଚଢ଼େଇ ବହୁତ ହସୁଥାଏ। ତାପରେ କାଳୁ କାଉ ରାନୀ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଏ ଗପଟି ଭଲ ଲାଗିଲା?